ଡାକି ନାହିଁ ଆଜି, ସୁଖରେ ଡାକି ନାହିଁ ପ୍ରଭୁ, ଆଜି ଦୁଃଖରେ ପଡ଼ି, ଦୁଃଖରେ ପଡ଼ି ତୋ ନିକଟରେ ମୁଁ ଅଧିଆ ପଡ଼ିଛି।
ସୁଖରେ ଡାକି ନାହିଁ, ଡାକୁଛି ଦୁଃଖେ ଆଜି। ସୁଖରେ ମୋଟାଣ ତମ୍ଭ ପ୍ରଭୁ ସବୁ ତ ଗଲାଣି ଭାଙ୍ଗି। ମୋଟା ସମର୍ପିଲି ତୋର ପାଦେ, ରଖବାନ ରଖ ମୋରେ, ତୁ ଏକା ନାଉରିଆ, ତୁ ଏକା। ଅଥଳାନିରେ ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ଅଛି ଝରି। ହେ ନ ଶୁଣିଲେ ଡାକ ଯଦି ସେ ଚକା ନୟନ, ହେ ଅତଳ ସମୁଦ୍ର ମଧ୍ୟେ ହାରିବି ଜୀବନ। ହେ ପଛରୁ ଶୁଭିଲା ଏବେ ରହ ରହ ବାଣୀ। ହେ ଅମୂଲ୍ୟ ଜୀବନ କିମ୍ପା ତେଜୁ ତୁ କଲ୍ୟାଣୀ। ହେ ଚକିତେ ପଛକୁ ପରା ଚାହିଁ ଦେଲା ସତୀ। ହେ ଅଗ୍ରତେ ଦେଖିଲା ଉଭା ଦ୍ୱିଜ ପୂଜ୍ୟ ଯତି। ସିଂହ ଦ୍ୱାର ନିକଟରେ ପଡ଼ି ମୋ କାନ୍ଦୁଛି ଗୌରୀ। ଆଜି ପ୍ରଭୁଙ୍କୁ କହୁଛି, ପ୍ରଭୁ, ଏଇ ମଥାରେ ଲାଗିଥିବା ମୋର କଳଙ୍କର ଦାଗକୁ ଧୌତ କରିଦିଅନ୍ତୁ, ମୋତେ ମୋ ପୁଅର ପିତାଙ୍କର ପରିଚୟ ପ୍ରଦାନ କରନ୍ତୁ। ଆଜି ଶୁଣୁନାହାନ୍ତି ଡାକ। ଏଣେ ଚିନ୍ତା କରୁଛି, କାହିଁକି କାହିଁକି ଏ ଜୀବନକୁ ଆଉ ରଖିବି? ଯାଉଛି ଅତଳ ତଳ ଜଳରାଶି ମଧ୍ୟରେ ନିଜର ଜୀବନକୁ ଝାସ ଦେବି। ଆଜି ଚାଲିଯିବା ଅବସ୍ଥାରେ ପଛରୁ ଶୁଭି ଯାଉଛି, ରୁହ କନ୍ୟା।
ଜୟ ସୀତାରାମ। ଓଡ଼ିଶାରେ କେଉଁଠାରେ କପୋତ ଓ କପୋତୀ ମନ୍ଦିର ଅବସ୍ଥିତ? ଗାୟକ ମହାଶୟଙ୍କୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି, 11 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି।
ଯେତେବେଳେ ଆଜି ଗୌରୀ ଆଜ୍ଞା ଚାଲି ଯାଉଛି ନିଜର ଜୀବନକୁ ଝାସ ଦେବା ପାଇଁ, ପଛରୁ ଶୁଭି ଯାଇଛି, ରୁହ କନ୍ୟା, ନିଜର ଅମୂଲ୍ୟ ଜୀବନକୁ ନଷ୍ଟ କରିଦିଅ ନା। ଦେଖି ଯାଇଛି ଆଜି ଗୌରୀ।
କିଏ ଆପଣ ମତେ ବାରଣ କରୁଛନ୍ତି ଆତ୍ମହତ୍ୟା କରିବାର? ମୋର ଜୀବନରେ କିଛି ମୂଲ୍ୟ ନାହିଁ। ମୁଁ ସମୁଦ୍ର ମଧ୍ୟକୁ ଯାଉଛି, ଆତ୍ମବିସର୍ଜନ କରିବି।
ତୁମେ ଆତ୍ମହତ୍ୟା କରିବ?
ହଁ।
ନା।
ନା, ମୋ ଜୀବନରେ କିଛି ମୂଲ୍ୟ ନାହିଁ।
ତମକୁ ଜୀବନ ରକ୍ଷା କରିବାକୁ ପଡିବ।
କାହିଁକି?
ଆରେ ମାନବ ଜୀବନ ଶ୍ରେଷ୍ଠ ଜନ୍ମ। ତୁମେ କଦାପି ହେଲେ ନିଜର ଜୀବନକୁ ଝାସ ଦିଅ ନା।
ତାହେଲେ ମୁଁ ଯାହା କହିବି
ତୁମକୁ ବଞ୍ଚି ରହିବାକୁ ପଡିବ।
ତାହେଲେ ମୁଁ ଯାହା କହିବି ଆପଣ ମୋ କଥା ମାନିବେ?
ଗୌରୀ ଆଜ୍ଞା କହୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥ ଜୀବନ ରକ୍ଷା କରିବା ପାଇଁ ଆଜି ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଉପସ୍ଥିତ ହୋଇଯାଇଛନ୍ତି ଗୌରୀ ନିକଟରେ, ଗୌରୀ କହୁଛି, ପ୍ରଭୁ, ଆପଣ ସତ୍ୟ କରନ୍ତୁ।
ସତ୍ୟ କରନ୍ତୁ।
ଆପଣ ସତ୍ୟ କରନ୍ତୁ, ମୋ କଥା ମୁଁ କହିବି ନା। ସତ୍ୟ ତିନିବାର ସତ୍ୟ କର, ସତ୍ୟ
ତିନିବାର ସତ୍ୟ କର।
ଅଭାଗିନୀ ମାଗିନେ ବର।
ଅଭାଗିନୀ ମାଗିନେ ବର।
ଜଗତ ଜାଣିବ ମହିମା ତୁମର। ଏବେ କର ମୋ ପାଣି ଗ୍ରହଣ ହେ ଠାକୁର।
ଠାକୁର, ଠାକୁର, ଏବେ କର ମୋ
ପାଣି ଗ୍ରହଣ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା ସତ୍ୟ କରେଇଛି ଗୌରୀ। ପ୍ରଭୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛନ୍ତି ଯେ ତୁମେ ଯାହା ଚାହିଁବ ମୁଁ ତାହା କରିବି।
ପ୍ରଭୁ।
ଆଜି ଗୌରୀ କହୁଛି, ଯଦି ଆପଣ ମୋର ଜୀବନ ରକ୍ଷା କରିବାକୁ ଚାହାନ୍ତି, ତେବେ ମୋ ମଥାରେ ଯେଉଁ କଳଙ୍କର ଟୀକା ଲାଗିଛି ତାକୁ ଆପଣ ଧୌତ କରିବାକୁ ପଡ଼ିବ।
ପ୍ରଭୁ,
ତେବେ କିପରି ଧୌତ ହବ ନା ମତେ ବିବାହ କଲେ ଯାଇ ଧୌତ ହବ।
ପ୍ରଭୁ, ଆପଣ ଯଦି ମତେ ବିବାହ କରିବେ, ତାହେଲେ ଏ ଯୋଉ କଳଙ୍କର ଟୀକା ମୋ ମଥାରେ ଅଛି, ତାହେଲେ ସେ କଥା ନିଶ୍ଚିତ ଲିଭିବ।
ହଁ? ପ୍ରଭୁ ଆଜ୍ଞା ସତ୍ୟ ଯେତେବେଳେ କରିଛନ୍ତି, ବିବାହ ସୁନିଶ୍ଚିତ କରିବେ। କହୁଛନ୍ତି ଯେ ଗୌରୀ, ମୁଁ ତୁମକୁ ବିବାହ କରିବି ସତ, କିନ୍ତୁ ସବୁଦିନ ତୁମର ମୋର ସାକ୍ଷାତ ହୋଇପାରିବ ନାହିଁ। ଗୋଟିଏ ଦିନ ହବ, ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଆଜ୍ଞା ନେତ୍ର ଉତ୍ସବ, ସେ ନେତ୍ର ଉତ୍ସବ ଦିନ ତୁମ ସହିତ ମୋର ସାକ୍ଷାତ ହେବ।
ତାହେଲେ ଠିକ ଅଛି।
ମା
ପୁଅକୁ ତ ମୁଁ ପରିଚୟ ଦେଇପାରିବି।
ଏଣେ ପ୍ରଭୁଙ୍କ ସହିତ ଚାଲି ଯାଇଛନ୍ତି ଗୌରୀ ଆଜ୍ଞା ବଡ଼ ଦେଉଳ। କଥାରେ ଅଛି ମୋର ମା ମାନେ, ହେ ମୋର ମା ବାବା ମାନେ, ଉଆଁସୀ କନ୍ୟାକୁ ଆଜ୍ଞା ଜଗନ୍ନାଥ ବର। ଯେହେତୁ ଇଏ ଗୌରୀ ଆଜ୍ଞା ଉଆଁସୀ କନ୍ୟା, ଜଗନ୍ନାଥକୁ ଆଜ୍ଞା ସ୍ୱାମୀ ରୂପରେ ବରଣ କରିଛନ୍ତି। ଦୁହେଁ ଯେତେବେଳେ ଚାଲି ଯାଇଛନ୍ତି ଆଜି ବଡ଼ ଦେଉଳ ନିକଟକୁ, ସିଂହ ଦ୍ୱାର ନିକଟରେ ଜଗି ବସିଛନ୍ତି ମା କମଳା।
ମୋ ନାଥ କୁଆଡେ ଗଲେଣି ଯେ ମୋ କଥା ବୁଝିବାର ନାହିଁ, ଶ୍ରୀମନ୍ଦିର କଥା ବୁଝିବାର ନାହିଁ। ସଦାବେଳେ ମୁଁ ଚାହା ପାଣି କଣ କେତେ ମୁଁ ନ ଯୋଗାଏ କିଲୋ। ମୁଁ କଣ ନୂଆ ଆଣିଥିଲି ଘରକୁ? ଗାଣ୍ଡୁ ଆଣିଥିଲି, ଟିଭି ଆଣିଥିଲି, ଡିବି ଆଣିଥିଲି।
କମଳା, କମଳା,
ଆମରି ମଣିଷ ଭଳିଆ ପାଟି ଶୁଭୁଛି ତ
କମଳା।
କମଳା ନା ଲେମ୍ବୁ ହାଡୁଅ।
ଏଇ,
ଗ୍ରିଲଟା ଦେଇ ପଡୁଛି, ଗ୍ରିଲ ଦେଇ ଦେଇଥିଲି।
ତମେ ତ
ଧନମର କିଏ ଥିଲା ନାଥ?
ସବୁ ଜାଣୁଛ, ନ ଜାଣିଲା ଭଳିଆ ହଉଛ।
ଏ ମା, ଆଜିକାଲି ଅଣ୍ଡ୍ରି ପିଲାଙ୍କୁ ବିଶ୍ୱାସ ନାହିଁ, ଏମିତି କଣ କଥା ନାଥ?
ତମେ ଏଠି କାଇଁ ଅଛ?
ତମେ କୁଆଡେ?
ଭିତରକୁ ଛାଡ, ଆମେ ଯିବୁ।
ନ ଲିଭର, ଲିଭର, ଲିଭର।
ଓଡିଆରେ କାଇଁ କଥାବାର୍ତ୍ତା କରୁନ?
କାଇଁ, ମୁଁ ପଢିଛି, କଣ ହେଲା? ଅସୁବିଧା କଣ ହେଲା? ଯାଇପାରିବନି? ତମେ ତ ଯାଇଥିଲ, କୁଆଡେ ଯାଇଥିଲ କହିଲ?
ମୁଁ ରାତ୍ର ଭ୍ରମଣରେ ଯାଇଥିଲି ମୋର ଭକ୍ତମାନଙ୍କ କଥା ବୁଝିବା ପାଇଁ।
ହଁ, ବୁଝିବାକୁ ଯାଇଥିଲି।
ହଁ।
ପ୍ରଭୁ।
କଣ?
ତମେ ତ ଯାଇଥିଲ ଭକ୍ତ ମାନଙ୍କ କଥା ବୁଝିବା।
ହଁ।
ହେଲେ ସାଙ୍ଗରେ ଗୋଟାଏ କାହାକୁ ନେଇକି ଯାଇଛ?
ମୁଁ ତାଙ୍କୁ ଦ୍ୱିତୀୟ ବିବାହ କରିଛି।
ଏ ମା, ହଁ, ମୁଁ ଥାଉ ଥାଉ।
ଆରେ, କଣ ହେଲା?
ନାଥ।
ହଁ।
ତମେ ପରା କହୁଥିଲ ଯୋଡ଼ା ଭାରିଯା କଳିକି, ବିଲ ନ ଦେବା ତଳିକି, କରଜ ନ ଦେବ ତମେ ମତେ କେତେ ବୁଝଉଥିଲ।
ହଁ। ହଁ। ହଁ।
ତମେ କଣ ଆଜି ଏ କଥା କଣ ଏ ବାଟକୁ ଗଲ ନାଥ? ତମେ କାହିଁକି ଗୋଡ଼ ଖସେଇଲ ନାଥ? ତମେ କଣ ଟୁଙ୍ଗୁରି ଭୋଳ ପାଲଟି ଗଲଣି ମତେ?
ଆଲୋ ଏ, ତୁ କଣ ଏମିତି କହୁଛୁ ମତେ? କଣ ଦେଖିପାରୁନୁ କି ମତେ?
ଆଲୋ, କିଏ ତୁ ରାଣ୍ଡ?
କିଏ ଜାଣିନୁ? ଆଲୋ ଏ, ତୁଛାକୁ ଏତେ ନା ବୁଦ୍ଧି ନାହିଁ, ଗୋଡ଼ କଷାରୁ କେତେ?
ଆଲୋ, କଷି ପାଇଲୁ ଇଏ ରାଣ୍ଡ।
ବସ।
ଢିଙ୍କିକି ତୁ କାଠ।
ନାଇଁ ନାଇଁ ନାଇଁ, କି ବାଡ଼େଇ କାନ ଝିମି ଝିମି ହେଇଯାଉଛି।
ନାଥ, ଠିକ ଅଛି, ତମେ ଯଦି ଦ୍ୱିତୀୟ ବିବାହ କରିଛ, ମୁଁ ତୁମକୁ ଅଭିଶାପ ଦଉଛି।
ଜଗତ ଜନନୀ ମା କମଳା ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି। କହୁଛନ୍ତି, ପ୍ରଭୁ, ଆପଣ ମୁଁ ଥାଉ ଥାଉ ଦ୍ୱିତୀୟ ବିବାହ କଲେ ନା, ତେବେ ମୁଁ ଅଭିଶାପ ଦେଉଛି, ଘେନା କରନ୍ତୁ। ତେବେ ଅଭିଶାପ କଣ ଦେଇଛନ୍ତି ନା, ସଦା ପର ସ୍ତ୍ରୀ ଠାରେ ବଳାଇଲ ଚିତ୍ତ, ମୃତ୍ୟୁ ହେଉ ଅଭିଶାପ ଘେନ ଜଗତ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତୁମକୁ ଅଭିଶାପ ଦେଉଛି, ଆପଣଙ୍କର ମୃତ୍ୟୁ ହବ। ହେଲେ ଆପଣଙ୍କର ମୃତ୍ୟୁ ହବ ସତ,
କିନ୍ତୁ ମୁଁ ବିଧବା ହେବିନି।
ମା ମାନେ ମୋର ଚାହାନ୍ତି। ଇଆଡ଼େ ସ୍ୱାମୀକୁ କହୁଛନ୍ତି ତମେ ମରିବ, କହୁଛନ୍ତି ମୁଁ ବିଧବା ହେବିନି। କାହିଁକି?
ତମେ ପରା ନାଥ କହିଛ ମୋ ଶ୍ରୀକ୍ଷେତ୍ରରେ ସବୁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଅଛି ବୋଲି।
ଇଏ ପୁରୀ ଧାମରେ ଏକ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା। ହଁ, ତେବେ କଣ ପ୍ରଭୁ ଆଗେ କହୁଛନ୍ତି, ତୁମ କଥା ରହିବ, ମୋର ଦେହାନ୍ତ ହବ, ହେଲେ ତୁମେ ବିଧବା ହବ ନାହିଁ। ହଁ, କାହିଁକି କଣ ବୁଝେଇ ଦେଉଛନ୍ତି ପ୍ରଭୁ ନା, ଚିନ୍ତା କର ନାହିଁ ପ୍ରିୟ, ସତ୍ୟ ତୁମ ଗିର,
ସତ୍ୟ ତୁମ ଗିର ପ୍ରିୟ, ସତ୍ୟ ତୁମ ଗିର।
12 ବରଷରେ ମୋର ନବ କଳେବର, 12 ବର୍ଷରେ ଥରଟିଏ ମୋର ନବକଳେବର ହବ, ତୁମକୁ ବିଧବା ହବାକୁ ପଡ଼ିବ ନାହିଁ। ହଁ, ତେବେ 12 ବର୍ଷରେ ଥରଟିଏ ଆଜ୍ଞା ନନ୍ଦଳା, ହଁ, ପାରିକୁଦ ନନ୍ଦଳା, ପୁରୀ ଜିଲ୍ଲା। ମା ମାନେ ମୋର ରାତି ପାହୁଛି କି ନାହିଁ ମତେ ହଁ ଖାଲି କରିବ, ମୁଣ୍ଡ ଖାଲି ହଲେଇବ, ଯଦି ନାହିଁ ପାଉଥିବ ତାହେଲେ ନାହିଁ କରିବ। ହଁ,
ମା ମାନେ ହଁ କରିବେ।
ଆଉ ମା ମାନଙ୍କ କଥା ପରା।
ମା ମାନଙ୍କ
ହଁ, ତାପରେ ବାବା ମାନଙ୍କର ଆସିବ ନା, ଲୟା ବଉଳ ଫେଇ ମନି କିଲ କବାଟ ଆଜି କବାଟ। ହେ ଉଛୁର ହେଲାଣି ଗାଧୋଇ ଯିବା ଆସତ ବେଗେ, ଆସତ ବେଗେ। ଘରେ କାମ ଅଛି ଆସୁତା ପଛେ ଯାଉଛି ଆଗେ। ରହ। ଆସଲ ବଉଳ ଆଜି ମୋ ମା ମାନେ ଆଜ୍ଞା ଆଗ କାଳରେ ଏବେ ଯାଉଥିବେ କି ନାହିଁ, ସବୁ ଘରେ ପାଇଖାନା ହେଇଲାଣି ନା। ଆଗ କାଳରେ ମୋ ମାଉସୀ ମାନେ ଦ୍ୱାର କବାଟ ପିଟି, ହଁ, ବଉଳ ମକର ଡକାଡକି ହେଇ ଆଜ୍ଞା ଗାଧେଇ ଯାଆନ୍ତି। ରାତି ପାହିବାକୁ ଅଳ୍ପ ସମୟ ବାକି ଥିବ, ସେମାନେ ଯୋଉ ପାଟି କରି ଡାକିବେ ଦ୍ୱାର କବାଟ ପିଟି, ତାଙ୍କ ପାଟିରେ ଆଜ୍ଞା ନିଦ ଭାଙ୍ଗିଯିବ। ହଁ, ତେଣୁ ଜାଣିପାରିବ ରାତି ପାହିଗଲା। ହଁ ଟି, ହଁ।
ଏବେ ତ ଘରେ ହଗୁଛନ୍ତି ଆଉ।
ଆରେ ଘରେ ନାଇଁ ରେ, ଘର ଭିତରେ ସୁବିଧା ହେଇଛି, ଲାଟିନ୍ ଅଛି। ହଁ।
ଆଚ୍ଛା, ମା ମାନେ ବଉଳ ଉଠିଲେ ମକରକୁ ଡାକିବ।
ହଁ।
ଏଇଆ ତ ଆପଣ କହିଲେ।
ହଁ।
ସେ ବଉଳ ପ୍ରଥମେ କେମିତି ଉଠେଇବ, ତାକୁ କିଏ ଉଠେଇବ, ସେ କେମିତି ଜାଣିଲା ରାତି ପାହିଲା କି ନାହିଁ?
ଏଇଟା କାମ ଦଉନି। ଏଇ ଗୋଟା କାମ ଦଉଛି।
ତେବେ
ତେବେ ଆଜି ରାତି ପାହିବ। ହଁ, କେମିତି ରାତି ପାଇବ?
କେମିତିକା?
ଜଣେ ନବବିବାହିତ ଦମ୍ପତି, ମୋ ଭାଇଙ୍କର ଜଣଙ୍କର ବାହାଘର ହେଇଛି। ହଁ, ଉଭୟ ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇଛନ୍ତି, ବୋହୂକୁ ଟିକେ ସଳ ଉଠିବାର ଅଛି। ତେବେ ବୋହୂ ଆଜି ବା ସ୍ତ୍ରୀ ଆଜି କହୁଛି ସ୍ୱାମୀକୁ, କଣ କହୁଛି ଜାଣିଛ? ହଁ, ସ୍ୱାମୀ ହେ ପ୍ରାଣଧନ,
ମୋ ଦେହ କଣ ହେଇଯାଉଛି ରେ।
ପ୍ରାଣଧନ ହେ, ଜୀବଧନ ହେ, କର ଧରୁଛି କର ମେଲାଣି ପ୍ରାଣ।
ନବବିବାହିତା ସ୍ତ୍ରୀ ସ୍ୱାମୀକୁ, ହେ ସ୍ୱାମୀ, ହେ ମୋର ପ୍ରାଣଧନ, ହେ ଜୀବଧନ, ମତେ ଆଜି ଅନୁମତି ଦିଅ, ରାତି ପାହିଲାଣି, ମୁଁ ଯିବି, ତମ ହାତ ଧରୁଛି, ମତେ ଅନୁମତି ଦିଅ। ହେଲେ ରାତି କେମିତି ପାହିଲା? ନା କାକର ହେଲା ବାତ, କାକର ଶୁଭେ ଋତ, କାକର ଆହା କାକର ହେଲା ବାତ, କାକର ଶୁଭେ ଋତ, କାକର କର ତ ହେଲାଣି ପ୍ରାଣ ଧନ ହେ ଜୀବ ଧନ କର ଧରୁ। ତେବେ ରାତି କେମିତି ପାହିଲା ନା ଆଜି ଲକ୍ଷଣ ମାନ କହୁଛନ୍ତି ସ୍ତ୍ରୀ, ହେ ସ୍ୱାମୀ, କାକର ହେଲା ବାତ, କାକର ଶୁଭେ ଋତ। ବାତ ଅର୍ଥ ପବନ, ଥଣ୍ଡା ପବନ ପ୍ରବାହିତ ହେଲେ ଜାଣିପାରିବ ରାତି ପାହିଗଲା। ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ସ୍ୱାମୀ, ଥଣ୍ଡା ପବନ ହେଲାଣି, ରାତି ପାହିଗଲାଣି। ସ୍ୱାମୀ କହୁଛନ୍ତି, ନାଇଁ ନାଇଁ ନାଇଁ, ଇଏ କୁଲର ଲାଗିଛି, ତେଣୁ ପବନଟା ଟିକେ ଥଣ୍ଡା ଆସୁଛି। କାକର ହେଲା, କାକର ଶୁଭେ ଋତ, କାଉ ରାବିଲେ ଜାଣିପାରିବ ରାତି ପାହିଲା। ସ୍ୱାମୀ, କାଉ ରାବିଲାଣି, ରାତି ପାହିଗଲାଣି, ମତେ ଅନୁମତି ଦିଅ, ମୁଁ ଉଠିଯିବି।
କୁଆ ରାବିଲେ ରାତି ପାଇଲା ଜାଣିବ।
ହଁ। କଣ?
ଆପଣ ଗ୍ରାମ ନିକଟବର୍ତ୍ତୀ।
ହଁ।
ହଁ, ସେଇ ଗାଁରେ ଦିନ ରାତି ଆଜ୍ଞା 24 ଘଣ୍ଟା ରାତି କୁଆ ବୋବଉଛନ୍ତି, ରାବୁଛନ୍ତି। ସେ ଗ୍ରାମରେ ସେ କେମିତି ଜାଣିବେ?
ଜାଣିପାରିବେନି।
ସେ ତ ରାତି ଦିନ 24।
କାକର କର ଅସ୍ତ ହେଲେଣି, ଚନ୍ଦ୍ର ଅସ୍ତ ହେଇଗଲେ ଜାଣିପାରିବ ରାତି ପାହିଗଲା। ତେବେ ଆଉ ଗୋଟିଏ ପଦ ଆଜି କହୁଛନ୍ତି ସ୍ତ୍ରୀ, ହଁ ନା କମଳରେ କମଳ ଫୁଟିଲାଣି କମଳ, ଆହା କମଳରେ କମଳ ଫୁଟିଲାଣି କମଳ, ନେତ୍ରୀ କୁଳକୁ ଲଜିଆ ହେଲାଣି। କମଳରେ କମଳ ଫୁଟିଲେଣି କମଳ, କମଳ ବୋଲନ୍ତେ ପୁଷ୍କରିଣୀ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲେ ଜାଣିପାରିବ ରାତି ପାହିଗଲା। ଆଜି ଯେତେବେଳେ ଧନ ରାତି ପାହି ଯାଇଛି, ଏଣେ ହେଲା କଣ ନା ପୁଅ ଆଜ୍ଞା ପତିତ ଉଠିଛି। ତା ମନରେ ଆଜି ଗୋଟିଏ ଚିନ୍ତା, ଆଜି ପୁଅ ମନରେ ଗୋଟିଏ ଚିନ୍ତା ଯେ ମୋ ମା ଆଜି ମୋ ବାପାର ଠିକଣା ଦବ। ପୁଅ ଯେତେବେଳେ ଉଠି ଯାଇଛି, ଏଣେ ମାକୁ ଖୋଜୁଛି, ପାଉନାହିଁ ମାକୁ। ଏତିକି ସମୟରେ ହେଇଛି କଣ ନା ମାକୁ ଯେତେବେଳେ ଖୋଜୁଛି, ଆସି ଯାଇଛନ୍ତି ଦେବର୍ଷି ନାରଦ। ତେବେ କିଭଳି ଭାବରେ ଆସୁ ଆଜି ଦେବର୍ଷି।